ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟ ଓଡ଼ିଶା ମିଳିତ ଉଦ୍ୟମରେ ପାରେଶ୍ୱର ମନ୍ଦିର ନିମିଡ଼ି ପାରାଦୀପଗଡ଼ଠାରେ ଜେପିଏମ୍ ରୋଟାରୀ ହସ୍ପିଟାଲ ସହାୟତାରେ 100 ଜଣ ଚକ୍ଷୁ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 25 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ କଟକ ରୋଟାରୀ ହସ୍ପିଟାଲକୁ ପଠାଯାଇଛି। ସ୍ମାଇଲ ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର କୁମାର ରାଉତଙ୍କ ପୌରୋହିତ୍ୟରେ ଏହି ମହାନ ସାମାଜିକ କାର୍ଯ୍ୟକ୍ରମର ପାରାଦୀପ ବ୍ଲକ ଥାନା ଇନ୍ସପେକ୍ଟର ଇନଚାର୍ଜ ଶ୍ରୀ ଯୁଗଳ କିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚକ୍ଷୁ ପରୀକ୍ଷା ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସ୍ମାଇଲ ଟ୍ରଷ୍ଟର ଉପଦେଷ୍ଟା ଆଇନଜୀବୀ ସଞ୍ଜୟ କୁମାର ବେହେରା, ସମ୍ପାଦକ ଶ୍ରୀ ସୌମ୍ୟକାନ୍ତ ମହାନ୍ତି, ସଂଯୋଜକ ଶ୍ରୀ ବିଶ୍ୱମ୍ବର ପ୍ରଧାନ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟର ଜାତୀୟ ଉପସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ରାଜ୍ୟ ସମ୍ପାଦକ ବିମଳ କୁମାର ପଟ୍ଟନାୟକ, ଜିଲ୍ଲା ସଭାପତି ବିଷ୍ଣୁଚରଣ ସ୍ୱାଇଁ, ସୁନାକର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟ ଏହି ମହାନ ସାମାଜିକ କାର୍ଯ୍ୟ ପାଇଁ ପାରାଦୀପ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟ ମିଳିତ ଭାବେ ଆଗକୁ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ପାରାଦୀପ ଅଞ୍ଚଳରେ କରିବା ପାଇଁ ସ୍ମାଇଲ ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର ରାଉତ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟର ଜାତୀୟ ଉପସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ।
ଆମର ଏଇ ପାରାଦୀପ ଗଡ଼ ଅଞ୍ଚଳରେ ଯେଉଁମାନେ ଚକ୍ଷୁ ରୋଗରେ ଆକ୍ରାନ୍ତ, ସେମାନେ କେମିତି ମାଗଣା ଟ୍ରିଟମେଣ୍ଟ ହେବେ ଏବଂ ତାଙ୍କର ଯେଉଁ ମୋତିଆବିନ୍ଦୁ ଯେଉଁମାନେ ବାହାରେ, ସେମାନେ କେମିତି ମାଗଣାରେ ଅପରେସନ୍ ହେଇପାରିବେ, ସେଥିପାଇଁ ଆମର ଗୋଟେ ପ୍ରୟାସ ଥିଲା, ଯାହା ପାଇଁ ଆମେ କଟକର ଜେପିଏମ୍ ରୋଟାରୀ ହସ୍ପିଟାଲ I hospital ସହଯୋଗରେ ଆଜି ପାରାଦୀପ ପାରେଶ୍ୱର ମନ୍ଦିରଠାରେ ଆମର ଏଇ I checkup କ୍ୟାମ୍ପର ଆୟୋଜନ କରିଛୁ। ଏବଂ ଏଥିରେ ଏ ଅଞ୍ଚଳରେ ଯେଉଁମାନେ ଆଜି 100ରୁ ଉର୍ଦ୍ଧ୍ୱ ଆମର ଆଶା ଯେ ଚକ୍ଷୁ ରୋଗରେ ଆକ୍ରାନ୍ତ, ସେମାନଙ୍କୁ ଆମେ ଆଣୁଛୁ। ସେମାନଙ୍କୁ ଟେଷ୍ଟ କଲା ପରେ ଯେଉଁମାନଙ୍କର ମାଇନର ଅଛି, ଏଠି ଆମେ ମେଡ଼ିସିନ ଦେଇକରି ସେମାନଙ୍କୁ ଛାଡ଼ିବୁ ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରିବ, ସେମାନଙ୍କୁ ଆଜି ମାଗଣା ଆମର ଗାଡ଼ିରେ ଆମେ କଟକ ନେବୁ ଏବଂ ରୋଟାରୀ ହସ୍ପିଟାଲ ସେମାନେ ଆଜି 2 ଦିନ ସେଠି ରହିବେ ଏବଂ ଅପରେସନ୍ ହେଲା ପରେ ସେମାନଙ୍କୁ ଚଷମା, ଔଷଧ ଦେଇ ପୁଣି ଆଣି ସେମାନଙ୍କୁ ଆମେ ତାଙ୍କ ଘରେ ସୁରକ୍ଷିତ ହିସାବରେ ଛାଡ଼ିବୁ।